ମୁହୂର୍ତ୍ତକରେ ବଦଳିଗଲା ଜୀବନ, ବଦଳିଗଲା ବଞ୍ଚିବାର ଶୈଳୀ। ଦୁନିଆକୁ ମନଭରି ଦେଖିବା ପୂର୍ବରୁ ହିଁ ହରାଇଲେ ଦୃଷ୍ଟିଶକ୍ତି। ତଥାପି ସେ ହାରି ନାହାନ୍ତି। ମାତ୍ର 31 ବର୍ଷ ବୟସରେ 7ଟି ଇଂରାଜୀ ଉପନ୍ୟାସ ଲେଖି ଭିନ୍ନକ୍ଷମଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଆସନ୍ତୁ ଦେଖିବା ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଔପନ୍ୟାସିକ ରାଜା ମିଶ୍ରଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ।
ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଦୃଷ୍ଟିଶକ୍ତି ନଥାଇ ଅନ୍ୟମାନଙ୍କୁ ଦେଖାଇଛନ୍ତି ବଞ୍ଚିବାର ରାହା। ସେ ହେଉଛନ୍ତି ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଔପନ୍ୟାସିକ ରାଜା ମିଶ୍ର। ଗୋଟିଏ କି ଦୁଇଟି ନୁହେଁ, 7ଟି ଇଂରାଜୀ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି Raja. Bleeding Barriers, Love in the Land of Stigma ଭଳି ବେଷ୍ଟ ସେଲିଂ ଉପନ୍ୟାସ ଲେଖି ନିଜକୁ ସାହିତ୍ୟ ଜଗତରେ ପରିଚିତ କରାଇପାରିଛନ୍ତି। ବାଙ୍ଗାଲୋରରେ ଚାକିରି କରିବା ସହ ସେ ସାହିତ୍ୟ ସାଧନା ଜାରି ରଖିଛନ୍ତି।
Of course, I had the passion for writing. I had the stories in that I wanted to say. So I had to find the time. ମୋତେ ଡେ ଜବ୍ କରିବାର ଥିଲା, ଯେଉଁଟାକି ଜେନେରାଲି 8 to 9 hours ଆମର ହୁଏ। ତା ଛଡ଼ା ରାଇଟିଂ ପାଇଁ ବୋଲି I had to give some extra time. And next ମୁଁ thriller and inspirational and motivational works ଆଗକୁ ଯିବା ପାଇଁ ବୋଲି ପ୍ଲାନ୍ କରୁଛି।
ରାଜା ଜନ୍ମରୁ ଦୃଷ୍ଟିହୀନ ନଥିଲେ। 13 ବର୍ଷ ବୟସରେ ସେ ବଂଶଗତ ମ୍ୟାକୁଲାର ଡିଜେନେରେସନ ରୋଗରେ ଆକ୍ରାନ୍ତ ହୋଇଥିଲେ। ମୁହୂର୍ତ୍ତକରେ ବଦଳି ଯାଇଥିଲା ତାଙ୍କର ଜୀବନର ଗତିପଥ। ମାତ୍ର ସେ ହାର ମାନିନଥିଲେ। ପରିବାର ସହଯୋଗ ସାଙ୍ଗକୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ପାଠପଢ଼ା ଜାରି ରଖିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ରାଜା। ପରିବାର ଲୋକ ତାଙ୍କ ସଫଳତାରେ ବେଶ୍ ଗର୍ବିତ।
ପ୍ରତ୍ୟେକ ବାପା ମାଆମାନେ ପିଲାକୁ ତାଙ୍କ ଯାହା ସୀମିତ ସୁଯୋଗ ସୁବିଧା ଜ୍ଞାନ ଭିତରେ ସପୋର୍ଟ ନଦେଲେ, ସାହାଯ୍ୟ ନ କଲେ ସେ ପିଲା କାହାଠୁ ସାହାଯ୍ୟ ପାଇବ? ତେଣୁ ପ୍ରତ୍ୟେକ ବାପା ମାଆଙ୍କର ଦରକାର। ୟା ସହିତ ମଧ୍ୟ ଆମର ସରକାରଙ୍କର, ସମାଜର ଲୋକମାନଙ୍କର ମଧ୍ୟ ଖାଲି ଆର୍ଥିକ ସାହାଯ୍ୟ ନୁହଁ, ମାନସିକ ସ୍ତରରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର।
ହଠାତ୍ ଦିନେ ପୁଅ କହିଲା, 8 ଷ୍ଟାଣ୍ଡାର୍ଡ଼ରେ ଥିଲା, ଯେ ମୋର ଗୋଟେ ଆଖିରେ ଦେଖାଯାଉନି। ତ ତାପରେ ଯେତେବେଳେ ଆମେ ଡାକ୍ତର ପାଖକୁ ଗଲୁ, ଡକ୍ଟର କହିଲେ କି ଯେ ଆପଣମାନେ ସମସ୍ତେ ଟେଷ୍ଟ କରନ୍ତୁ, ହୁଏତ ଆପଣମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଏଇଟା। ତ ଦେଖିଲା ବେଳକୁ ମୋର ଯାହା ମୋ ପୁଅର ସେଇଟା ଗୋଟେ ସେ ଏ ଡିଜିଜ୍ର ନାଁ ହେଉଛି ମାକୁଲାର ଡିଜେନେରେସନ୍।
ଅକ୍ଷମ ନୁହେଁ ସେ ସକ୍ଷମ, ଭିନ୍ନକ୍ଷମ ନୁହେଁ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ମାଧ୍ୟମ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ଶାରୀରିକ ଅକ୍ଷମତା। ସେଥିପାଇଁ ତ ଆଜି ସବୁରି ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଆ ପୁଅ ରାଜା ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।